ବାସହୀନ ଲୋକଙ୍କ ମୁଣ୍ଡରେ ଛାତ ଟିକେ ଦେବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ମିଛ ତଥ୍ୟ ଦେଇ ଗରିବଙ୍କ ଘର ହଡ଼ପ କରି ନେଉଛନ୍ତି ଦଲାଲ ଏବଂ କିଛି ସରକାରୀ କର୍ମଚାରୀ। ବାସ୍ତବ ଚିତ୍ର ଦେଖିଲେ ଆପଣ ବି ହୋଇଯିବେ ହତବାକ୍। ଆବାସ ଯୋଜନାରେ ବଡ଼ ଧରଣର କେଳେଙ୍କାରୀ। ଜାଲ କାଗଜପତ୍ର ଦେଖାଇ ମୟୁରଭଞ୍ଜରେ ହରିଲୁଟ୍। ଚାଳଘରକୁ ପକ୍କା କହି ଲୁଟି ନେଲେ ୬୨ ଲକ୍ଷ। ମୟୁରଭଞ୍ଜରେ ଚାଳ ଘରକୁ ଛାତ ଘର ଦେଖାଇ ଆବାସ ଯୋଜନାରେ ଲୁଟି ନେଇଛନ୍ତି ୬୨ ଲକ୍ଷ। ସରକାରୀ ଯୋଜନାର ଖୁଲମଖୁଲା ହେଉଛି ବାଟମାରଣା। ଗରିବ ହିତାଧିକାରୀଙ୍କ ବଦଳରେ ମାଲେମାଲ ହେଉଛନ୍ତି ବଡ଼ ବଡ଼ିଆ। ମୟୁରଭଞ୍ଜ ଜିଲ୍ଲାରେ ଆବାସ ଯୋଜନାର ହରିଲୁଟ୍କୁ ନେଇ ରାଜ୍ୟବ୍ୟାପୀ ହେଉଛି ଚର୍ଚ୍ଚା। ୨୦୧୪ରୁ ୨୦୧୮ ଭିତରେ କେବଳ ମୟୁରଭଞ୍ଜ ଜିଲ୍ଲାରେ ୧୨,୦୫୬ଟି ଘର ନିର୍ମାଣ ନ ହୋଇ ଟଙ୍କା ଉଠାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏହି ବାବଦରେ ୬୨ ଲକ୍ଷ ଟଙ୍କାର ହିସାବ ମିଳିପାରୁନଥିବା ସ୍ୱତନ୍ତ୍ର ଅଡିଟ୍ ଟିମ୍ ସରକାରଙ୍କୁ ରିପୋର୍ଟ ଦେଇଛି। ଏମିତିକି ସେହି ସମୟ ମଧ୍ୟରେ କେତେଜଣ ହିତାଧିକାରୀଙ୍କୁ ଆବାସ ଗୃହ ମିଳିଛି ସେ ସଂକ୍ରାନ୍ତରେ ବି ବ୍ଲକରେ କିଛି କାଗଜପତ୍ର ମିଳୁନାହିଁ। ତେଣୁ ଏହାର ବିଧିବଦ୍ଧ ତଦନ୍ତ ହୋଇ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।